ସାଗର, ଭୂତପୂର୍ବ ୱାର୍ଡ଼ ମେମ୍ବର 2002ର। ଯେତେବେଳେ ଆମର ମାନେ ପିଡି ସାହେବ ଯେତେବେଳେ ଆସିଲେ ଆମର ଏ ଜାଗାରେ ଚାରି ଜଣ ଟିମ୍ ଧରିକିରି, ସେନୁ କାଣା ହେଲା, ସମସ୍ତଙ୍କୁ ମାନେ ଯେତେ ବସବାର ଲାଗେ ଆମର ଲୋକ ତ ପହଞ୍ଚିଗଲେ ଜାଗାକେ। ପହଞ୍ଚିଲା ପରେ କାଣା ହେଉଛି, ଇ କଥାଟା ଯେତେବେଳେ ପଚରାବାର ଲାଗି ଚେଷ୍ଟା କଲେ, ୱାର୍ଡ଼ ମେମ୍ବରକେ ଡାକ ବୋଲିକି କହିଲେ। ୱାର୍ଡ଼ ମେମ୍ବରର ଘାଇତା ଯେନ୍ଟାକି କହୁଛେ ମୁଇଁ, ଯେନ୍ଟା ଲଲିତ ମହାନନ୍ଦ, ପୁଷ୍ପାଞ୍ଜଳି ମହାନନ୍ଦ ନେସି, ସେ ଯେତେବେଳେ ପିଡିଙ୍କର ସାମ୍ନାକେ ପଲେଇ ଆସିଲା, ଆର୍ ମୁଇଁ ୱାର୍ଡ଼ ମେମ୍ବର ବେଲା, ତୁଇ ୱାର୍ଡ଼ ମେମ୍ବର କି କିଏ ୱାର୍ଡ଼ ମେମ୍ବର ବୋଲି କହିଲି ମୁଇଁ। ସତ୍ୟ ସତ କଥା, ତୁଇ ତ ପହଲାରୁ ମାନେ ମିଛ କହୁଛୁ। ଯେନ୍ଟା ପୁଷ୍ପାଞ୍ଜଳି ମହାନନ୍ଦ ମାନେ ୱାର୍ଡ଼ ମେମ୍ବର ହେ, ତୁଇ ନିଜେ କି ନିଜେ ୱାର୍ଡ଼ ମେମ୍ବର ମାନେ ଯେନ୍ଟାକି ଲେଡ଼ିଜ୍ ଅଛେ, ମୁନୁଷ ପିଲା ତୁଇ ଠକୁଛୁ, କେନ୍ତା ବୋଲି କହିଲି ମୁଇଁ। ଦେଖିବୁ କାଁ ବୋଲା ସିଧା ହେତ୍କେ ମତେ। ହଁ, ଏଇଟା ଗାଁ ସମସ୍ତେ ଯେତେବେଳେ ଦେଖୁଛନ୍, କେତେ ତୋର ହାତୀ ଭାଙ୍ଗିଦେମି, ପଚେଇଦେମି, ଚାଲ ଚାଲ ଘରକେ, ତୋତେ ମର୍ଡର କରିଦେମି ସିଧା ବୋଲି କହିଲା ମତେ ମୁରା। ଏଇ ଗାଁ ସମସ୍ତେ ମାନେ ଶୁନିଛନ୍ ଆପଣଙ୍କୁ ଯେନ୍ ବୟାନ ଦଉଛନ୍ ବି। ସେନୁ ତାପରେ କାଣା ହଉଛେ, ଇନ ସବୁ ଆମେ ସେ ଆଉ ସେ କହିନି ପାରିଲନ, ସେ ତାକୁ ଠେଲି ଦେଲେ। ଆମର ଯେତେବେଳେ ଇ ଉପରେ ଯେତେବେଳେ ଆପଣ ଗୋଟେ ବୟାନ ନୀଳାଞ୍ଚଳ ବାବୁ ସାହୁ ଦେଲେ, ସେ ତାକୁ ବି ସେ ପିଟି ମାନେ ଏଇଟା ମାରିଦେମି ସେ ଜୀବରେ ବଲା ଏନ୍ତା ପିଟି ଦଉଥିଲା ପିଡ଼ି ସାମ୍ନାରେ, ପୁରା ସମସ୍ତଙ୍କର ସାମ୍ନାରେ। ତାପରେ ସେନୁ ଏତି କାଣା ହଉଛେ, ସେ ତ ସାଇଡ଼୍ ରହିଗଲା। ସାଇଡ଼୍ ରହିଗଲା ପରେ ଆମର ମାନେ ପିଡି ସାହେବଙ୍କର ସବୁ ଯେତେବେଳେ ଏସବୁ ଲୋକଙ୍କର ଯେନ୍ ଆମର ଗାଁର ଯେନ୍ ବୟାନଟା ଦେଲେ, ସବୁ ଗୋଟେ ଗୋଟେ କରି ଗୋଟେ ଗୋଟେ ଦେଲେ, ତାର ଉପରେ ସମସ୍ତେ ମାନେ ଯାହା କେନ୍ଟା କି ଯେ ଘଟଣା ଘଟିଛେ, ମାନେ ତାର ସତ୍ୟ ପ୍ରମାଣ ଦେଲେ। ଏ ଏନର୍ଜି ମନରେଗା କାର୍ଯ୍ୟକ୍ରମରେ ଯେନ୍ ଠକାମି କରିଛନ୍, ଲୋକଙ୍କର ଯେନ୍ ଅର୍ଥଟା ଶୋଷଣ କରି ଖାଇଛନ୍, ସେ ଉପରେ ବୟାନ ଦେଲେ। ସେ ମାନେ ପୁରା ଭାବରେ କ୍ଲିୟର ହିସାବ ବୁଝିପାରିଲେ ସେ କଥାଟାକେ। ସେନୁ ତାପରେ କାଣା ହଉଛି, ଯେତେବେଳେ ମିଟିଂଟା ଭାଙ୍ଗିଗଲା, ଭାଙ୍ଗିଗଲା ପରେ ସେମାନେ ସେ ଯାଇକରି ସେନ ସେ ସାଇଡ଼୍ରେ ତାଙ୍କର ସିଧା ଆସ ଆସ, ତମକୁ ମର୍ଡ଼ର କରିଦେବୁ ବୋଲି କହିଲେ ସେମାନେ। ତାପରେ ଯାଇକରି ସେମାନେ ସିଧା ପଥର ଢେକଲ ଢେଙ୍କାବାଡ଼ି ସେମାନେ ରଖିଥିଲେ ଆମର ଯେନ୍ଟାକି ଡକ୍ଟର ଆମ୍ବେଦକର ଯୁବକ ସଂଘ ସାଇଡ଼୍ରେ। ଆମର ଲୋକମାନେ ଯେତେବେଳେ ସେ ଜାଗାରେ ପହଞ୍ଚିଲେ, ସେନୁ କାଣା ହେଉଛି, ସେମାନେ ପଥର ଢେକଲ ଆମକୁ ମାରିକରି ଆମ ଲୋକମାନଙ୍କୁ ପୁରା ଘରକେ ମାନେ ପଶାବାର ଲାଗି ଚେଷ୍ଟା କଲେ। ଆର୍ ଯେନ୍ଟାକି ଆମର ଡକ୍ଟର ଆମ୍ବେଦକର ମାନେ ଯୁବକ ସଂଘର ପ୍ରାଙ୍ଗଣରେ ପୁରା ପଥର ପୁରା ଛାଇ ହେଇଥିଲା। ଆମେ ତାପରେ ପୋଲିସ ପ୍ରଶାସନକୁ ବି ଜଣାଲୁ। ପୋଲିସ ପ୍ରଶାସନ ମୋଟେ ମୋଟେ ଏଇ ଜାଗାରେ ମାନେ ଆସିଲେ ଗୋଟେ।